ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ତାମିଲନାଡୁ କରୁରେ ଦଳାଚକଟା ଘଟଣା। ଟିଭିକେ କରୁର ପଶ୍ଚିମ ଜିଲ୍ଲା ମୁଖ୍ୟ ସମ୍ପାଦକଙ୍କ ବିରୋଧରେ ମାମଲା ରୁଜୁ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିହାର ନିର୍ବାଚନ ପାଇଁ ପ୍ରଚାର କମିଟି ଘୋଷଣା କଲା ବିଜେପି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଦିଲ୍ଲୀପ ଜୟସ୍ୱାଲଙ୍କ ସମେତ 45 ଜଣ ନେତା ସାମିଲ। ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଶହୀଦ ଭଗତ ସିଂ ଓ ଲତା ମଙ୍ଗେଶକରଙ୍କୁ ସ୍ମରଣ କଲେ ନରେନ୍ଦ୍ର ମୋଦି। ନ୍ୟାଭିର ଦୁଇ ମହିଳା କମାଣ୍ଡରଙ୍କ ସହ ହେଲେ କଥା। ଆଜି ନବରାତ୍ର ପୂଜାର ସପ୍ତମ ଦିବସ। ଷୋଡ଼ଶ ଉପଚାର ପାଇଁ ଚଳଚଞ୍ଚଳ ଶକ୍ତିପୀଠ। କାଳରାତ୍ରି ରୂପରେ ପୂଜା ପାଉଛନ୍ତି ମା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। ମିଥୁନ ମାନହସ ବିସିସିଆଇର ନୂଆ ସଭାପତି। ଜମ୍ମୁ କାଶ୍ମୀରର ପ୍ରଥମ ବ୍ୟକ୍ତି ଭାବେ ପାଇଲେ ବିସିସିଆଇର ସର୍ବୋଚ୍ଚ ପଦ। ରାଜୀବ ଶୁକ୍ଳା ଉପସଭାପତି, ଦେବଜିତ ସାଇକିଆ ସମ୍ପାଦକ। ସେପଟେ ଜାତୀୟ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା। ଆଜି ବିଗ୍ ଫାଇଟ୍ ସୁପର ସଣ୍ଡେରେ ହାଇଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଟକ୍କର। ଦୁବାଇରେ ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ତାମିଲନାଡୁ କରୁରେ ଦଳା ଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ହତ୍ୟା ଉଦ୍ୟମ ମାମଲା ରୁଜୁ କଲା ପୋଲିସ। ଟିଭିକେ କରୁର ପଶ୍ଚିମ ଜିଲ୍ଲା ମୁଖ୍ୟ ସମ୍ପାଦକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହତ୍ୟା ଘଟଣାରେ ଦୋଷୀ ଏବଂ ସାର୍ବଜନୀନ ସୁରକ୍ଷାକୁ ବିପଦରେ ପକାଇବା ମାମଲା ରୁଜୁ ହୋଇଛି। ଏଥିରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଦେବେ ପ୍ରଧାନମନ୍ତ୍ରୀ। ଆହତ ପାଇବେ 50,000। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ତାମିଲନାଡୁ କରୁରରେ ବିଜୟଙ୍କ ରାଲିରେ ଦଳାଚକଟାରେ 38ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 10 ଛୋଟ ପିଲା, 16 ଜଣ ମହିଳା ଅଛନ୍ତି। ଏମାନଙ୍କ ଛଡ଼ା 95ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବିଜୟଙ୍କ ସଭାରେ ଆବଶ୍ୟକତାଠାରୁ ଅଧିକ ସଂଖ୍ୟକ ଲୋକ ଭିଡ଼ ହେବାରୁ ଏଭଳି ଅଘଟଣ ହୋଇଛି। ବିଜୟଙ୍କ ରାଲିରେ 10,000 ଲୋକଙ୍କ ପାଇଁ ଅନୁମତି ମିଳିଥିଲା, ହେଲେ ପ୍ରାୟ 30,000 ଲୋକ ଯୋଗ ଦେଇଥିଲେ। ରାଲି ପାଇଁ ଲୋକମାନେ ଅପେକ୍ଷା କରିଥିବା ବେଳେ ବିଜୟ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ସଭାସ୍ଥଳରେ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ। ରାଲି ପାଇଁ ଦିନ 3ଟାରୁ ରାତି 10ଟା ଯାଏଁ ମିଳିଥିଲା, କିନ୍ତୁ ଲୋକ ସକାଳ 11ଟାରୁ ଜମା ହୋଇଥିଲେ।
I'm standing here with deep sorrow. I am unable to describe the horrific accident that took place in Karur. Yesterday around 7:45 p.m. IST, while I was in Chennai speaking with officials, I received the news that such an incident had taken place in Karur. As soon as I received the information, I called former Minister Senthil Balaji, asked him to inquire and instructed him to go to the hospital.
ସଭାସ୍ଥଳରେ ଭାଷଣ ଦେଉଥିବା ବେଳେ ହୋଇଥିଲା ଦଳାଚକଟା। ଦଳାଚକଟା ଅଘଟଣ ପାଇଁ ବିଜୟ ଭାଷଣ ବନ୍ଦ କରି ସହାୟତା ପାଇଁ ଅପିଲ କରିଥିଲେ। କାର୍ଯ୍ୟକର୍ତ୍ତାଙ୍କୁ ପାଣି ଯୋଗାଇବା ସହ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ କହିଥିଲେ ବିଜୟ। ସଭାସ୍ଥଳରେ କ୍ଷମତାଠାରୁ ଅତ୍ୟଧିକ ଭିଡ଼ ହୋଇଥିଲା। ମଞ୍ଚ ପାଖରେ ସୁରକ୍ଷା ବ୍ୟାରିକେଡ୍ କିମ୍ବା ବଫର ଜୋନ୍ ନଥିବାରୁ ବିଜୟଙ୍କୁ ଦେଖିବାକୁ ଠେଲାପେଲା ହୋଇଥିଲା। ଆଉ ଅନ୍ୟ ଏକ କାରଣ ହେଉଛି ଗୁଳୁଗୁଳି ଓ ଅଣନିଶ୍ୱାସୀ। ସଭାସ୍ଥଳରେ ଘଣ୍ଟା ଘଣ୍ଟା ଧରି ଲୋକେ ଛିଡ଼ା ହେବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବିଜୟଙ୍କ ବସ୍ ନିକଟକୁ ଯିବା ପାଇଁ ଆଗକୁ ଦୌଡୁଥିଲେ ସମର୍ଥକ। ସେହି ସମୟରେ କିଛି ଲୋକ ପଡ଼ିଯିବାରୁ ଦଳାଚକଟା ଆରମ୍ଭ ହୋଇଥିଲା। ଭିଡ଼ ଭିତରେ ଆମ୍ବୁଲାନ୍ସ ଦଳାଚକଟାରେ ମଧ୍ୟ ଅସୁବିଧା ହୋଇଥିଲା। ରାଲିରେ 500ରୁ ଅଧିକ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ।
Very unfortunate, and so many young people also lost their life. This is, I feel very sad about it. And I want our people to control their emotions when there is a big crowd.
That is my humble request to all of them. But it has happened after the cricket was over in Bangalore.
ବିଜୟଙ୍କ ରାଲିରେ ଦଳାଚକଟା ଘଟଣାରେ ସାରା ଦେଶ ସ୍ତବ୍ଧ ହୋଇଛି। ତେବେ ଘଟଣାର ଯାଞ୍ଚ ପାଇଁ ଜଣିକିଆ କମିଶନ ଗଠିତ ହୋଇଛି। ବ୍ୟୁରୋ ଇନପୁଟ ସହ ରିପୋର୍ଟ, MBC TV.
ସରିଲା 7 ଦିନର ଲୁଚକାଳି ଖେଳ। ଉତ୍ତରପ୍ରଦେଶ ଆଗ୍ରାରୁ ଗିରଫ ହେଲେ ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ଛାତ୍ରୀ ଯୌନ ନିର୍ଯାତନା ମାମଲାରେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ଗିରଫ କରି ଠକେଇର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ଏକ ଆଶ୍ରମରେ 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ଭଗବାନଙ୍କୁ ଆଗ୍ରାରୁ ଗିରଫ କରାଯାଇଛି। ଦିଲ୍ଲୀର ପୋଷ ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଅଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା, ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ଭଳି ଅଭିଯୋଗ ରହିଛି।
ने बताया था, 3 दिन से हमारी टीम बनी हुई थी। हमने अलग अलग स्टेटों में दिल्ली के अलावा हरियाणा, राजस्थान, यूपी, उत्तराखंड, वेस्ट बंगाल तक भी हमने टीमें रवाना करी थी। ये जो आरोपी है पार्था सारथी उर्फ चैतन्यानंद सरस्वत की तलाश में, इसी दौरान हमें कल एक रात में सफलता मिली, जिसमें कि ये आगरा के एक होटल में हमें मिल गया। इसको वहाँ पे आइडेंटिफाई किया गया तो पता लगा ये वही है, तो इसको वहाँ से अप्रीहेंड किया गया और अभी लाया गया है और अभी इसकी आगे केस में गिरफ्तारी डाल के इसकी पूछताछ की जाएगी।
सर, बाबा से क्या क्या रिकवर हुआ है सर? क्या क्या रिकवर हुआ है?
इससे अभी 3 फ़ोन मिले हैं, एक आईपैड मिला है, उन सब की अभी जांच की जाएगी। और कुछ विजिटिंग कार्ड मिले हैं जो कि ये फेक विजिटिंग कार्ड इसने बना रखे थे यूएन और ब्रिक्स के, अपने आप को भारत सरकार के अधिकारी दिखाते हुए वो देंगे।
ବିହାର ନିର୍ବାଚନ ପାଇଁ ପ୍ରଚାର କମିଟି ଘୋଷଣା କରିଛି ବିଜେପି। ଏହି କମିଟିରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଦିଲ୍ଲୀପ ଜୟସ୍ୱାଲଙ୍କ ସମେତ 45 ଜଣ ନେତା ସାମିଲ ଅଛନ୍ତି। ବିହାର ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପ୍ରଚାର କମିଟି ନେଇ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛି ବିହାର ବିଜେପି। ଅନ୍ୟପଟେ ଅକ୍ଟୋବର 6 ତାରିଖରେ ବିହାରରେ ନିର୍ବାଚନ ତାରିଖ ଘୋଷଣା କରିବା ଆଶା କରାଯାଉଥିବା ବେଳେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର ବିହାର ଯିବାର ସୂଚନା ରହିଛି। ନବରାତ୍ରିର ପବିତ୍ର ପାର୍ବଣ ମଧ୍ୟରେ ମନ୍ କି ବାତ୍ କାର୍ଯ୍ୟକ୍ରମ
ନବରାତ୍ରିର ପବିତ୍ର ପାର୍ବଣ ମଧ୍ୟରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ 126ତମ ଏପିସୋଡକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗତ ସିଂଙ୍କୁ ପ୍ରେରଣାର ଉତ୍ସ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅମର ଶହୀଦ ଭଗତ ସିଂ ପ୍ରତ୍ୟେକ ଭାରତୀୟ ଏବଂ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରଙ୍ଗ ପଞ୍ଚାୟତର 54 ନମ୍ବର ବୁଥରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 126ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଓ ଜନସାଧାରଣଙ୍କ ସହିତ ଶୁଣିଥିଲେ ବିଧାୟିକା ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ।
ମଧ୍ୟ ୟୁନେସ୍କୋ ତାଲିକାର
ଏହି ଅବସରରେ ଆୟୋଜିତ ସଭାରେ ବିଧାୟକ ଶ୍ରୀଯୁକ୍ତ ନାୟକ ନିଜର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବା ସହିତ ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ସ୍ୱଦେଶୀ ବସ୍ତୁକୁ ବିକଳ୍ପ ରୂପେ ବାଛିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସାଧାରଣ ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣି ତାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନବରାତ୍ରିର ପବିତ୍ର ପାର୍ବଣ ମଧ୍ୟରେ ମନ୍ କି ବାତ୍ କାର୍ଯ୍ୟକ୍ରମର 126ତମ ଏପିସୋଡକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଦୁର୍ଗାପୂଜା ମଣ୍ଡପଗୁଡ଼ିକ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଭାରତ ସରକାରଙ୍କ ପ୍ରୟାସ ଯୋଗୁଁ କୋଲକାତାର ଦୁର୍ଗାପୂଜାକୁ ୟୁନେସ୍କୋ ତାଲିକାରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ଶହୀଦ ଭଗତ ସିଂ ଏବଂ ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ସେମାନଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଉଭୟ ମହାନ ବ୍ୟକ୍ତିତ୍ୱଙ୍କ ଅବଦାନକୁ ମଧ୍ୟ ମନେ ପକାଇଛନ୍ତି।
ନବରାତ୍ରିର ପବିତ୍ର ପାର୍ବଣ ମଧ୍ୟରେ ମନ୍ କି
କାର୍ଯ୍ୟକ୍ରମରେ 126ତମ ଏପିସୋଡକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗତ ସିଂଙ୍କୁ ପ୍ରେରଣାର ଉତ୍ସ ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅମର ଶହୀଦ ଭଗତ ସିଂ ପ୍ରତ୍ୟେକ ଭାରତୀୟ ଏବଂ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗର ଦୁର୍ଗାପୂଜା ମଣ୍ଡପଗୁଡ଼ିକ ବିଷୟରେ କହିଛନ୍ତି। ସେ କହିଛନ୍ତି, କିଛି ସମୟ ପୂର୍ବରୁ ଭାରତ ସରକାରଙ୍କ ସମାନ ପ୍ରୟାସ ଯୋଗୁଁ କୋଲକାତାର ଦୁର୍ଗାପୂଜା ମଧ୍ୟ ୟୁନେସ୍କୋ ତାଲିକାର ଅଂଶ ହୋଇଥିଲା। ଯଦି ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଏପରି ବିଶ୍ୱସ୍ତରୀୟ ସ୍ୱୀକୃତି ଦେବା, ତେବେ ବିଶ୍ୱ ମଧ୍ୟ ସେସବୁ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରୁ ଶିଖିବ, ବୁଝିବ ଏବଂ ଏଥିରେ ଅଂଶଗ୍ରହଣ କରିବାକୁ ଆଗେଇ ଆସିବ।
त्योहार भारत की संस्कृति को जीवंत बनाए रखते हैं। छठ पूजा ऐसा एक पावन पर्व है जो दिवाली के बाद आता है। सूर्य देव को समर्पित यह महापर्व बहुत ही विशेष है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହାନ ଛଟ୍ ପର୍ବ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ମୁଁ ଆପଣଙ୍କୁ ଜଣାଇ ବହୁ ଖୁସି ଯେ ଭାରତ ସରକାର ମଧ୍ୟ ଛଟ୍ ପୂଜା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରୟାସରେ ନିୟୋଜିତ ଅଛନ୍ତି। ଭାରତ ସରକାର ଛଟ୍ ପୂଜାକୁ ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛଟ୍ ପୂଜା ୟୁନେସ୍କୋ ତାଲିକାରେ ଅନ୍ତର୍ଭୁକ୍ତ ହେବା ପରେ ବିଶ୍ୱର ପ୍ରତ୍ୟେକ କୋଣରେ ଲୋକମାନେ ଏହାର ମହିମା ଏବଂ ଦିବ୍ୟତା ଅନୁଭବ କରିପାରିବେ।
हमारे हैंडलूम और हैंडीक्राफ्ट सेक्टर में भी काफी बदलाव देखने को मिल रहा है। आज हमारे देश में ऐसे कई उदाहरण सामने आ रहे हैं जो बताते हैं कि अगर परंपरा और इनोवेशन को एक साथ जोड़ दिया जाए तो अद्भुत परिणाम मिल सकते हैं।
ସେହିଭଳି ମୋଦି ଆହୁରି ମଧ୍ୟ କହିଛନ୍ତି, ଅକ୍ଟୋବର 2 ତାରିଖ ହେଉଛି ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀ ସର୍ବଦା ସ୍ୱଦେଶୀ ଗ୍ରହଣ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଖଦି ସେମାନଙ୍କ ମଧ୍ୟରେ ସର୍ବୋପରି ଥିଲା। ଦୁର୍ଭାଗ୍ୟବଶତଃ ସ୍ୱାଧୀନତା ପରେ ଖଦିର ଆକର୍ଷଣ କମିବାରେ ଲାଗିଥିଲା। କିନ୍ତୁ ଗତ 11 ବର୍ଷ ମଧ୍ୟରେ ଦେଶର ଲୋକଙ୍କର ଖଦି ପ୍ରତି ଆକର୍ଷଣ ଯଥେଷ୍ଟ ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଖଦି ବିକ୍ରୟରେ ବିପୁଳ ବୃଦ୍ଧି ଘଟିଛି। ମୁଁ ଆପଣ ସମସ୍ତଙ୍କୁ ଅକ୍ଟୋବର 2 ତାରିଖରେ କିଛି ଖଦି ଉତ୍ପାଦ କିଣିବାକୁ ଅନୁରୋଧ କରୁଛି। ଗର୍ବର ସହିତ କୁହନ୍ତୁ ଯେ ଏଗୁଡ଼ିକ ସ୍ୱଦେଶୀ। ଏହାକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରନ୍ତୁ। Bureau report, MBC TV. Bargarh Gurudwar ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ସ୍କୁଟି ଉପରେ ଚଢ଼ିଗଲା ହାଇୱା। ଗାଡ଼ିରେ ସ୍ୱାମୀ ସ୍ତ୍ରୀଙ୍କ ସହ ତାଙ୍କ 2 ଜଣ ଶିଶୁ ଯାଉଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଶିଶୁ। ହେଲେ ବାପା ଓ ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଅମ୍ବାଭୋନା ବ୍ଲକର ହରିକୃଷ୍ଣ ଡୁଙ୍ଗରି ଓ କୁନ୍ତଳା ଡୁଙ୍ଗରି ବୋଲି ଜଣାପଡ଼ିଛି ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ହାଣ୍ଡୁଗୋଡ଼ା ଗାଁରେ ଜିଏମ୍ଡିସି କମ୍ପାନୀର 3 ଜଣ କର୍ମଚାରୀଙ୍କୁ ଅଟକ। ଆଜି ରବିବାର ଥିବାରୁ ଅନାୟାସରେ 2 ଜଣ ପୁରୁଷ କର୍ମଚାରୀଙ୍କ ସମେତ ଜଣେ ମହିଳା କର୍ମଚାରୀ କମ୍ପାନୀର ସର୍ଭେ ପାଇଁ ହାଣ୍ଡିଗୋଡ଼ା ଗାଁକୁ ଯାଇଥିବା ବେଳେ କ୍ଷତିଗ୍ରସ୍ତ ଗ୍ରାମବାସୀ ଜିଏମ୍ଡିସି କମ୍ପାନୀର 2 ଜଣ ପୁରୁଷ ଏବଂ ଜଣେ ମହିଳା କର୍ମଚାରୀଙ୍କୁ କୋଠ ଘରେ ଅଟକ ରଖିଥିଲେ। ପରେ ଛେଣ୍ଡିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ କୌଣସି ବୁଝାସୁଝା ନ କରି 3 କର୍ମଚାରୀଙ୍କୁ ଜବରଦସ୍ତ ଭାବରେ ଉଦ୍ଧାର କରି ଆଣିଥିଲେ। ଘଟଣାସ୍ଥଳରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆକ୍ସନ ମୁଡ୍ରେ ପୋଲିସ। ଗତ 2 ଦିନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3ଟି ପିକଅପ୍ ଭ୍ୟାନ୍ ଜବତ କରିବା ସହ 40ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରିଛି ପୋଲିସ। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ପୋଲିସ ବିଳମ୍ବିତ ରାତିରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର କେନ୍ଦୁଜିଆଣି ନିକଟରେ ଠାକୁରମୁଣ୍ଡା ପଟୁ ଆସୁଥିବା 2ଟି ପିକଅପ୍ ଭ୍ୟାନ୍ ଓ ଅନ୍ୟ କାରକୁ ଅଟକ ରଖି ଯାଞ୍ଚ କରାଯାଇଥିଲା। ଭ୍ୟାନ୍ରେ 11ଟି ଓ ଅନ୍ୟରେ 9ଟି ଗୋରୁ ଥିବାର ଦେଖି ଭ୍ୟାନ୍ 2ଟିକୁ ଜବତ କରି ଥାନାକୁ ଆଣିଥିଲେ। ପୋଲିସକୁ ଦେଖି ଗୋଟିଏ ଭ୍ୟାନ୍ର ଡ୍ରାଇଭର ଖସି ପଳାଇ ଯାଇଥିବା ବେଳେ ଆଉ ଜଣକୁ ପୋଲିସ ଧରିବାରେ ସଫଳ ହୋଇଛି। ସେହିପରି ମହୁଲଡିଆ ଥାନା ପୋଲିସ ମଧ୍ୟ ପାଟ୍ରୋଲିଂ କରୁଥିବା ବେଳେ ଗୋଟିଏ ଗାଡ଼ି ସହିତ 20ଟି ବଳଦକୁ ଜବତ କରିଛି। କଳାହାଣ୍ଡି କୋକସରା ବ୍ଲକ ଟେମରା ପଞ୍ଚାୟତରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାପାଇଁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘରେ ପଶୁଛି ଆଣ୍ଠୁଏ ଉଚ୍ଚର ପାଣି। ଟେମରା ପଞ୍ଚାୟତର ସତନାମୀ ପଡ଼ାରେ ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ନିଷ୍କାସନ ନ ହେବାରୁ ଘର ଭିତରେ ପାଣି ଲହଡ଼ି ମାରୁଛି। କୋକସରା ବ୍ଲକ ଟେମରା ଗାଁରୁ ଦେଖିବା ଏହି ରିପୋର୍ଟ।
ସରକାର ପ୍ରତି ପଞ୍ଚାୟତର ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ଡ୍ରେନେଜ ନିର୍ମାଣ ପାଇଁ ଖର୍ଚ୍ଚ କରୁଥିବା ବେଳେ କିଛି ସ୍ଥାନରେ ଏହାର ବ୍ୟତିକ୍ରମ ଦେଖାଦେଇଛି, ଯାହା ପାଇଁ ଟିକିଏ ବର୍ଷା ହେଲେ ଲୋକେ ଭୋଗୁଛନ୍ତି ଯମଯାତନା। ଏମିତି ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି କୋକସରା ବ୍ଲକର ଟେମରା ପଞ୍ଚାୟତର ସତନାମୀପଡ଼ାଠାରେ। କିଛିଦିନ ହେବ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହେବାରୁ ସିଧାସଳଖ ପ୍ରଭାବିତ ହୋଇଛନ୍ତି ହୀରା ନଦୀ। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ପାଣି ଘରେ ଭିତରେ ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ଘରର ଅବସ୍ଥା ଠିକ୍ ନଥିବାରୁ ବର୍ଷା ପାଣି ଘରେ ପଶିଯିବାରୁ ଘରେ ଥିବା ଚାଉଳ, ଡାଲି, ଆବାସପତ୍ର ସବୁ ଭିଜି ଯାଇଛି। ଘରର ସବୁ କୋଠରୀରେ ପାଣିର ଲହଡ଼ି ମାରୁଛି।
ମୋର ଅସୁବିଧା ବୋଇଲେ ମୋର୍ ଘରରେ ପାଣି ସବୁବେଳେ ପଶି ଯାଉଛେ, ରହି ନି ହେବାର୍, ରାନ୍ଧି କୁଟି ନି ଖାଇ ପାରବାର୍, ଆମେ ଭୁକେ ପୁଣି ରହୁଛୁଁ। ଆର୍ ଅନ୍ୟ ଏତେ ପରିବାରକେ ଆମେ ଅନ୍ୟ ଘର ରଖିଛୁଁ।
ଆମକେ ତ ଡ୍ରେନ୍ ଗୋଟେ ବି ହୋ, ଆର ଇ ଘର ଦ୍ୱାର ସବ୍ ପେନ୍ ଭରି ହଉଛେ। ଘର ଦରକାର ଆମକେ। ପରିବାର ଖୁବ୍ ଅଛୁଁ, ପରିବାର ଗୋଲଗୋଲା ହେଇକରି ଅଛୁଁ ଅବସ୍ଥା ଠାନେ।
ଏହି ଘଟଣା ଖାଲି ଆଜିର ନୁହେଁ, ଆଜକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଏନେଇ ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ହୀରାଧର। ତଥାପି ଗୋଟିଏ ଘରେ ରହୁଛନ୍ତି ପ୍ରାୟ 16 ପରିବାର। ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଘରଟିଏ ତିଆରି କରିପାରୁନାହାନ୍ତି ହୀରାଧର, ଯାହା ପାଇଁ ଟିକିଏ ବର୍ଷା ହେଲେ ପାଣି ଘରେ ପଶୁଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ଲୋକେ ଦାବି କରିଛନ୍ତି। ତେବେ କେବେ ଏହି ସମସ୍ୟାର ସମାଧାନ ହେବ ତାହାକୁ ହିଁ ଅପେକ୍ଷା।
ଘରରେ ଚତୁର୍ଦିଗରେ ପାଣି, ଡ୍ରେନ୍ର ସୁବିଧା ନାହିଁ। ସତନାଇପଡ଼ାରେ ଡ୍ରେନ୍ର ସୁବିଧା ନାହିଁ, ଯାହାଦ୍ୱାରା ଯେନ୍ ବର୍ଷା ପାଣି, ଲଘୁଚାପର ବର୍ଷା ପାଣିଟା କୌଣସି ନିଷ୍କାସନ ହେବା ଲାଗି କୌଣସି ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ତାଙ୍କ ଘରଟା ଭର୍ତ୍ତି ହେଇଯାଉଛେ। ଛୋଟ ଛୋଟ ଛୁଆମାନେ ଅଛନ୍, ରହିବା ଲାଗି ବହୁତ ଅସୁବିଧା ହେଉଛେ।
ଏବେ ତ ଆଜ୍ଞା ତାଙ୍କର ବର୍ଷା ଏବେ 4 ଦିନ 5 ଦିନ ପୁରା ବର୍ଷା କଣ୍ଟିନ୍ୟୁ ଲାଗିଯାଇଛି। ତାଙ୍କର ଘରେ ପୁରା ପାଣି ପଶିଯାଇଛି। ଏ ଘରେ ବେଶୀ ଅସୁବିଧା ହେଇଛି। ତାଙ୍କର ସେ ରୋଷେଇ ସାମଗ୍ରୀ ସବୁ ପାଣିରେ ଭିଜି ଯାଇଛି। ତାଙ୍କର ଘରେ ବି ଆଠେ ପାଣି ରହିଯାଇଛି। ଏ ଘରକେ ଘର ଗୋଟେ ସୁବିଧାଟା ଆଉ ଡ୍ରେନ୍ ଗୋଟେ ବି ପଡ଼ାରେ ନାଇଁ ନା ଆଜ୍ଞା। ଡ୍ରେନ୍ ଗୋଟେ ବି ଡ୍ରେନ୍ର ସୁବିଧା ଗୋଟେ ବି ପାଣି ନିଷ୍କାସନ ହେଇପାରତା।
କୋକସରାରୁ ବସନ୍ତ ସରାପୁଙ୍କ ରିପୋର୍ଟ, MBC TV.
Navratra ଅବସରରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଆଜି ପୀଠରେ ମା ମହାମାୟାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ଚାଲିଛି ଷଷ୍ଠୀ ପୂଜା। ବିଲ୍ୱବରଣ ସହ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। କଟକ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଏଥର କଟକ ପୂଜାରେ 122 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ 600 ଅଫିସର ଦାୟିତ୍ୱରେ ରହିବେ। କେନ୍ଦ୍ରୀୟ ଦଳ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମୁତୟନ ରହିବେ। ତେବେ ଡ୍ରୋନ୍ ମଧ୍ୟ ପୂଜା ଉପରେ ନଜର ରଖିବା କାମରେ ବ୍ୟବହୃତ ହେବ। ଏଥର ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିସହିତ ପୂଜା ବୁଲିବାକୁ ଆସୁଥିବା ମହିଳାମାନେ ସୁନା ଗହଣା ନ ପିନ୍ଧିବା, ମୋବାଇଲ ଫୋନ୍ ନ ଆଣିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି।
ଦେଖୁଛନ୍ତି, ଆମେ ଷ୍ଟାଡିୟମରେ ଆମେ ଅଫିସର୍ସ ଏବଂ ଫୋର୍ସକୁ ଆମ ଦୁର୍ଗା ପୂଜା ଆରେଞ୍ଜମେଣ୍ଟ ବିଷୟରେ ଏବେ ବ୍ରିଫିଂ କରୁଛୁ। ସେଇ ବ୍ରିଫିଂ ଆମେ ଆପଣଙ୍କ ଗଣମାଧ୍ୟମରେ ସମସ୍ତଙ୍କ ସୂଚନା ନିମନ୍ତେ ଆମେ ଏଟା କହିବାକୁ ଚାହୁଁଛୁ ଯେ କଟକ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ ଅଛି, ଭାରତରେ ବି ଆଉ ଭାରତ ବାହାର ବି।
ଏହାକୁ ଆମେ ଯେମିତି ସେଫ୍ଟି ଏବଂ ଶୃଙ୍ଖଳା ସାଙ୍ଗେ, ସୁରକ୍ଷା ଏବଂ ଶୃଙ୍ଖଳା ସାଙ୍ଗେ ଯେମିତି ଆମେ ପାଳନ କରିପାରିବୁ, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ଏ ଆରେଞ୍ଜମେଣ୍ଟ କରାହେଇଛି। ଆରେଞ୍ଜମେଣ୍ଟରେ ଯାହା ମୁଁ କହିଛି ଯେ ସେଫ୍ ଦୁର୍ଗା ପୂଜା, ସୁରକ୍ଷିତ ଦୁର୍ଗା ପୂଜା ଏବଂ ସମସ୍ତ ଲୋକମାନଙ୍କ ସାଙ୍ଗେ ଦୃଢ଼ କିମ୍ବା ଭଲ ବ୍ୟବହାର।
କମିଶନରେଟ୍ ପୋଲିସ ପକ୍ଷରୁ ପୂଜା ପ୍ରସ୍ତୁତି ଉପଲକ୍ଷେ ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ ଓ ପଲିଥିନ୍ ମୁକ୍ତ ଧରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ନାଟକ ପରିବେଷଣ ଜରିଆରେ ଚଳିତ ବର୍ଷ ପୂଜାକୁ ନିଶାମୁକ୍ତ କରିବା ଓ ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ ସବୁ ପୂଜା କମିଟିକୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇ 3 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂଜା ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଯତ୍ନବାନ ରହିଛି ପୁଲିସ।
ଦେଖନ୍ତୁ, ଡିଜେ ସାଉଣ୍ଡ ସିଷ୍ଟମରେ ଯେଉଁ ପ୍ରକାର ଶବ୍ଦ ପ୍ରଦୂଷଣ ହେଉଛି ଏବଂ ତାର ଯେଉଁ ହେଭି ଭାଇବ୍ରେସନରେ ଆଖପାଖରେ ଥିବା ଆମର ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନେ ରୋଗାକ୍ରାନ୍ତ ଛୋଟ ପିଲା, ସେମାନଙ୍କ ବେଳେବେଳେ ତାଙ୍କର ବହୁତ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ୁଛି ଏବଂ ନିକଟ ଅତୀତରେ ଏଇ ଡିଜେ ସାଉଣ୍ଡ ପାଇଁ, ଡିଜେର ଭାଇବ୍ରେସନ୍ ପାଇଁ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଥିବାର ନଜିର ସାମ୍ନାକୁ ଆସିଛି। ଏହା ସହିତ ଆଉ ଆମର ପୂଜା ସମୟରେ ହେଉ କିମ୍ବା ଭସାଣି ସମୟରେ ହେଉ, କିଛି ଅସାମାଜିକ ଶ୍ରେଣୀର ବ୍ୟକ୍ତି ମଦ୍ୟପାନ କରି ନିଶାଗ୍ରସ୍ତ ହେଇ ସେଇ ଏଣ୍ଟାୟାର ଯେଉଁ ପରିବେଶଟାକୁ ପ୍ରଦୂଷିତ କରିଥାନ୍ତି ଏବଂ ସେଥିରେ ଆମର ମା' ମାନେ, ଭଉଣୀମାନେ, ଛୋଟ ଝିଅମାନେ ଭସାଣିଟାକୁ ଗୋଟେ ନିଜକୁ ନିରାପଦ ଭାବରେ ବିବେଚନା କରିକି ଅଂଶଗ୍ରହଣ କରିପାରନ୍ତି ନାହିଁ।
ଶୋଭାଯାତ୍ରା ଉତ୍ସବ ନିହାତି ନିହାତି ଜରୁରୀ, ନଚେତ୍ ଭୁବନେଶ୍ୱରରେ କେତେ ଘଟଣା ଘଟି ସାରିଲାନି, କଟକରେ ଘଟଣା ଘଟିବାକୁ ଯାଉଛି। ଯଦି ଆମେ ଡିଜେ ମୁକ୍ତ ନ କରିବା, ଯେଉଁମାନେ ହୃଦରୋଗ ବିଶେଷ ଭାବରେ କାର୍ଡ଼ିଆକ୍ ପେସେଣ୍ଟ ମାନେ ଆଉ ଜେନେରାଲ ପେସେଣ୍ଟ ମାନେ ଭୟଙ୍କର ବିପଦରେ ପଡ଼ିବେ, ଛୋଟ ଛୁଆ ରୋଗୀ ଭୟଙ୍କର ବିପଦରେ ପଡ଼ିବେ, ଏଟା ଜୀବନ ନାଶକ ଅବସ୍ଥା ହେବ। ତେଣୁ ଡିଜେ ମୁକ୍ତ ଯେତେ କରିବା, ଯଦି ଆମେ ସଚେତନତା ବଢ଼େଇ ପାରିବା, ପୂଜା କମିଟି ଶାନ୍ତି କମିଟିକୁ ସାଙ୍ଗରେ ସହଯୋଗିତା ନେଇ ଯୁବକମାନଙ୍କୁ ଯଦି ଆମେ ପ୍ରଭାବିତ କରିପାରିବା, ଏ ପ୍ରୟାସ ଆଜି ଡିସିପି ମହୋଦୟଙ୍କର ପ୍ରୟାସ, ଖିଲାରୀ ବାବୁଙ୍କର ପ୍ରୟାସ ନିଶ୍ଚିତ ଉଚ୍ଚ କୋଟିର ପ୍ରଶଂସନୀୟ। ଏ ପ୍ରୟାସକୁ ଆମେ ଯଦି ଆଗକୁ ବଢ଼େଇବା ସମସ୍ତଙ୍କ ସହଯୋଗିତା ଦେଇ, ନିଶ୍ଚିତ ସଫଳତା ହେବ।
ବିସିସିଆଇକୁ ମିଳିଲା ନୂଆ ବସ୍। ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇର ନୂଆ ଅଧ୍ୟକ୍ଷ ଭାବେ ମିଥୁନ ମନହାସ ଦାୟିତ୍ୱ ନେଇଛନ୍ତି। ଜାମ୍ମୁ କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ପୂର୍ବତନ କ୍ରିକେଟର ମିଥୁନ ମନହାସଙ୍କୁ ଆଜି ବିସିସିଆଇର ନୂଆ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ସେ ରୋଜର ବିନିଙ୍କ ସ୍ଥାନ ନେବେ। ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇଥିବା ବେଳେ ରାଜୀବ ଶୁକ୍ଳା ପୂର୍ବପରି ତାଙ୍କ ଉପାଧ୍ୟକ୍ଷ ପଦ ବଜାୟ ରଖିଛନ୍ତି। କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ବର୍ତ୍ତମାନ ଅଧ୍ୟକ୍ଷ ତଥା ଭାରତର ପୂର୍ବତନ ସ୍ପିନର ରଘୁରାମ ଭଟ୍ଟ ବିସିସିଆଇର କୋଷାଧ୍ୟକ୍ଷ ହୋଇଛନ୍ତି। ସେହିପରି ପୂର୍ବତନ ଭାରତୀୟ କ୍ରିକେଟର ପ୍ରଜ୍ଞାନ ଓଝା ଏବଂ ଆରପି ସିଂଙ୍କୁ ସିଲେକ୍ସନ ପ୍ୟାନେଲରେ ସାମିଲ କରାଯାଇଛି। ଚିଫ୍ ସିଲେକ୍ଟର ଅଜିତ ଅଗରକର ବର୍ତ୍ତମାନ ଏହି ଦୁଇ ବରିଷ୍ଠ ପୂର୍ବତନ ଖେଳାଳିଙ୍କ ସହିତ ଭାରତୀୟ ଦଳ ଚୟନ କରିବେ। ସେହିପରି ମହିଳା ଟିମ୍ ଚୟନ କମିଟିରେ ଦିଲ୍ଲୀର ଅମିତା ଶର୍ମାଙ୍କୁ ନିଯୁକ୍ତି ମିଳିଛି।
निर्णय भी अनाउंस कर दिया है। तो अध्यक्ष मिथुन, उपाध्यक्ष मैं, देवजीत सैकिया सेक्रेटरी, ट्रेजरर जो है अपने कर्नाटक के हैं और जॉइंट सेक्रेटरी भाटिया है ना, और
Cricketing board, and it's at the same time it's a huge responsibility as well. And I give my assurance that I'll be committed to do it to the best of my abilities and dedication and passion.
ଆଜି ବିଗ୍ ଫାଇଟ୍, ବଡ଼ ମୁକାବିଲା, ଟାଇଟଲ ଲଢ଼େଇ। 41 ବର୍ଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଟକ୍କର। କହିବାକୁ ଗଲେ କ୍ରିକେଟରଙ୍କଠାରୁ ଫ୍ୟାନ୍ସ ସମସ୍ତଙ୍କ ଛାତି ଧକଧକ। ଅପରାଜେୟ ଟିମ୍ ଇଣ୍ଡିଆ ଦୁବାଇରେ ଦମ୍ ଦେଖାଇବାକୁ ପ୍ରସ୍ତୁତ। ଦୁବାଇରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଦୀର୍ଘ 41 ବର୍ଷ ପରେ ଭାରତ ପାକିସ୍ତାନ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେଉଛନ୍ତି। ପବିତ୍ର ଦୀପାବଳି ଦିନ ପ୍ରତ୍ୟେକ ଓଡ଼ିଆମାନେ ଘରେ ଘରେ କାଉଁରିଆ କାଠି ସାହାଯ୍ୟରେ ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ପିମ୍ପେଇ ଡାକିଥାନ୍ତି। ଆଉ ବିଶ୍ୱାସ ରହିଛି, ଏହାଦ୍ୱାରା ପିତୃପୁରୁଷମାନେ ପରିବାରର ସମସ୍ତ ସଦସ୍ୟଙ୍କୁ ଶୁଭ ଆଶିଷ ପ୍ରଦାନ କରିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଏବେ କାଉଁରିଆ କାଠିର ଘୋର ଅଭାବ ଦେଖାଦେଇଛି। ନଳିତା ଚାଷ କ୍ଷତି ହେବାରୁ ଚାଷୀମାନେ ଆଉ ବିଶେଷ ଚାଷ କରୁନାହାନ୍ତି। ଯଦି ସରକାର ନଳିତା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ଚାଷ ବଞ୍ଚିବା ସହ କାଉଁରିଆ କାଠିର ଅଭାବ ଦେଖାଯାନ୍ତା ନାହିଁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ, ହଳଦିଆ, ପାଇକରାପୁର ଅଞ୍ଚଳରେ ବିଶେଷ କରି ନଳିତା ଚାଷ କରାଯାଇଥାଏ। ନଳିତା ଚାଷ ଏକ ଅର୍ଥକାରୀ ଫସଲ। ଚାଷୀମାନେ ପୂର୍ବରୁ ଏକର ଏକର ଜମିରେ ନଳିତା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଦିନକୁ ଦିନ ସାର, ଔଷଧ ଓ ମଜୁରୀର ଅହେତୁକ ବୃଦ୍ଧି ଯୋଗୁଁ ଚାଷୀମାନେ ଏହି ଚାଷ ପ୍ରତି ମନ ବଳାଉନାହାନ୍ତି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ନଳିତା ଚାଷ କ୍ଷୟକ୍ଷତି ହେଉଥିବା ଚାଷୀମାନେ କହିଛନ୍ତି। ଏପରିକି ଝୋଟର ଅଭାବୀ ବିକ୍ରି ସାଙ୍ଗକୁ ପ୍ଲାଷ୍ଟିକର ଚାହିଦା ପାଇଁ ନଳିତା ଚାଷୀମାନେ ଏବେ ନିରାଶ ହୋଇଛନ୍ତି।
ଚାଷ ଯେତିକି କରୁଛୁ, ଚାଷର କିଛି ଆଉ ତ ମୂଲ୍ୟ ପାଉନୁ। ଯାହା ହଉଛି ମୂଲ ମଜୁରୀ ଉଠୁନି। ସେଥିପାଇଁ ଏବେ ଚାଷ ଏବେ ଧୀରେ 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 ବନ୍ଦ ହେଇଯାଉଛି। ଝୋଟର ତ ଚାହିଦା ହଉନି, ଆଉ କଣ ପାଇଁ ଚାଷ କରିବୁ? କିଛି ମୂଲ୍ୟ ବି ଉଠୁନାହିଁ।
ଆରେ ଦୀପାବଳି ପାଇଁ ଆମେ ଏଠି ନଳିତା ଫଳିତା ବାଡ଼ଉ, ଖଣ୍ଡା ଫଣ୍ଡା ବିକୁ, ବାହାର ଲୋକ ଆସି ସବୁ ନିଅନ୍ତି। ଆଉ ସେ ନୟାଗଡ଼ରୁ, ଖୋର୍ଦ୍ଧା ଫୋର୍ଦ୍ଧା ସବୁ ଲୋକ ଆସି ନିଅନ୍ତି। ଆଉ ଚାଷ ତ ଆସ୍ତେ ଆସ୍ତେ ବୁଡ଼ିବା ବସିଲାଣି, ତା ଝୋଟ ରେଟ୍ ହଉନି। ଆଉ ଆମେ ସେଇ ପୁରା ପୁରା ଅଳ୍ପ ଅଳ୍ପ ସେମିତି କରିକି ଗଣ୍ଡା ଗଣ୍ଡା ପିଲା ଛୁଆ ପୋଷିବା କଥା। ଆଉ ସେ କାଉଁରିଆ ଆସିକି ବେଶୀ ପୁରା ପୁରା ନଉଛନ୍ତି ବୋଲି ଆମେ ବଞ୍ଚିଛୁ।
ଦୀପାବଳିର ମାସକ ପୂର୍ବରୁ ନଳିତା ଚାଷୀମାନେ କାଉଁରିଆ କାଠିକୁ ଖରାରେ ଶୁଖାଇ ତାକୁ ଝାଡ଼ି ବିଡ଼ା ବାନ୍ଧି ରଖିଥାନ୍ତି। ପୁରୀ, କୋଣାର୍କ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାରୁ ବ୍ୟବସାୟୀମାନେ ଆସି ମାହାଙ୍ଗାର ପୋଡ଼ାମରାଇ, ହଳଦିଆ ଓ ପାଇକରାପୁର ଅଞ୍ଚଳର ଚାଷୀମାନଙ୍କଠାରୁ କାଉଁରିଆ କାଠି ନେଇଥାନ୍ତି। ହେଲେ ଗତ କିଛି ବର୍ଷ ହେବ ବ୍ୟବସାୟୀମାନେ ଆଉ ଆସୁନାହାନ୍ତି କି ସଠିକ୍ ପରିମାଣର କାଉଁରିଆ କାଠି ଅମଳ କରୁନାହାନ୍ତି ନଳିତା ଚାଷୀ। ତେବେ କାଁ ଭାଁ ନଳିତା ଚାଷୀ ଚାଷ କରୁଛନ୍ତି। ଯଦି ସରକାର ଏହି ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ପୂର୍ବ ଭଳି ନଳିତା ଚାଷ କରିବା ସହ କାଉଁରିଆ କାଠିର ଅଭାବ ଦେଖାଯାଇ ନଥାନ୍ତା ବୋଲି ଚାଷୀମାନେ କହିଛନ୍ତି।
ମୁଁ ଆଜ୍ଞା 3 ଏକର ଚାଷ କରିଛି। 3 ଏକର ଚାଷ କରିଛନ୍ତି। ଆପଣ ଦେଖୁଛନ୍ତି, ଏଇ ତ ଲୋକ କାମ କରୁଛନ୍ତି। ମଜୁରୀ ଗୋଟାକ 700 800 ନଦେଲେ କେହି ଆସୁନାହାନ୍ତି ପାଣିରେ ପଶି କାମ କରିବା ପାଇଁ। ଆମେ ସରକାରକୁ ଗୋଟେ କଥା କହିବାକୁ ଚାହୁଁଛୁ ଯେ କି ଆମର ସବୁ କିଛି ରେଟ୍ ବଢି ଯାଉଛି, ଚାଷୀମାନଙ୍କର କୌଣସି ମୂଲ୍ୟାଙ୍କନ ବଢୁନାହିଁ। ଠିକ, ଆମେ ଗୋଟେ ନଳିତା ଚାଷ କରୁଛୁ। ଯେକୌଣସି ନଳିତା ଚାଷର ଗୋଟେ ଜିନିଷ ହଉଛି, ଗୋଟେ ହଉଛି ପିମ୍ପେଇ, ଯାହା କୁହନ୍ତି ସମସ୍ତେ, କି ଆମ ଏଠି କହୁଛେ କାଉଁରିଆ। ତାକୁ ନେଇକି ଦୀପାବଳି ନିହାତି ଆବଶ୍ୟକ। ଆମେ ଯୋଉ ବଡ ବଡ ଡାକୁଛେ କି ଭଲ ମନ୍ଦ କରୁଛେ, ନିହାତି ଆବଶ୍ୟକ। ସେ ଜାଗାରେ ସେ ଯୋଉ ଜିନିଷ ଧୀରେ ଧୀରେ କମିବାକୁ ଗଲାଣି, କାହିଁକି ନା ଆଉ ବାହାର ବେପାରୀ ଆସୁନାହାନ୍ତି ନା ଆମ କାଉଁରିଆ କେହି କିଣୁନାହାନ୍ତି।
700 ଟଙ୍କା ନଉଛି।
50 ଟଙ୍କା। କଣ କେମିତି କଣ କେତେ ଚାଷ କରୁଛନ୍ତି ମାଲିକ?
ଇଏ କରିଛନ୍ତି 3 ମାଣେ ଏବେ, ଆଗେ କରିଥିଲେ ଅଧିକା, ଆଉ ସେ କମେଇ ଦେଇଛନ୍ତି। ଆଉ ଯୋଉ ରେଟ୍ ହଉନାହିଁ।
କାରଣ? କୋଉଠି ଝୋଟର?
ଝୋଟର।
ଦିନ କେଇଟା ପରେ କାଳୀ ପୂଜା, ସେଇଦିନ ପିମ୍ପେଇ ଡାକିଥାନ୍ତି ପ୍ରତ୍ୟେକ ଓଡ଼ିଆର ଘରେ ଘରେ। ତେବେ ପିମ୍ପେଇ ପାଇଁ ଏଇନାକେ ବହୁତ ଅଭାବ ଦେଖିବାକୁ ମିଳୁଛି। ଯେଉଁଠି ଚାଷ ହୁଏ, ଏଇଟା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଆପଣଙ୍କର ହଳଦିଆ, ଲକ୍ଷ୍ମୀନାରାୟଣପୁର ଏବଂ ଇତୁପୁରା ଗାଁ। ତେବେ ଏଠି ପୂର୍ବରୁ ଚାଷୀମାନେ ହେକ୍ଟର ହେକ୍ଟର ଚାଷ କରୁଥିଲେ ନଳିତା ଚାଷ। କାରଣ ଏବେ ଚାଷ କରୁନାହାନ୍ତି, ଯେତେବେଳେ ନଳିତାର ଝୋଟର ମୂଲ୍ୟ କମି ଯାଇଛି, ଯାହାଫଳରେ ସେମାନେ ଚାଷ କରୁନାହାନ୍ତି। ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ତାଙ୍କର ମଧ୍ୟ ମୂଲ୍ୟ ଉଠୁନି, ଯାହାଫଳରେ ଚାଷକୁ ପ୍ରତି ତାଙ୍କର ଏଇନାକେ ମନ ବଳୁନାହିଁ। ଏବେ ବି ଯୋଉ ଆସୁଛି ଦୀପାବଳି ଦିନ ଯୋଉ ପିମ୍ପେଇ ଡାକିଥାନ୍ତି, ତ କାଉଁରିଆର ନିହାତି ଆବଶ୍ୟକତା ପଡ଼ିଥାଏ। ତେବେ କାଉଁରିଆ ବି ମିଳିବା କଷ୍ଟକର ହେଇଯାଉଛି। କାରଣ ଯଦି ସରକାର ଯଦି କିଛି ସାହାଯ୍ୟ ଏମାନଙ୍କୁ ଦିଅନ୍ତେ, ତାହେଲେ ନଳିତା ଚାଷକୁ ଇଏ ମାନେ ଆହୁରି ଯୋଉ ଭଳି ପୂର୍ବରୁ କରୁଥିଲେ ଏବେ ବି ମଧ୍ୟ ଜାରି ରଖନ୍ତେ ଏବଂ ଯୋଉଭଳି ଭାବରେ କାଉଁରିଆ କାଠିର ବିଶେଷ କରି ଅଭାବ ଦେଖାଯାଆନ୍ତେନି। କେବଳ ଏଠିକି ଏଇ ମାହାଙ୍ଗା ଅଞ୍ଚଳ ନୁହଁ, ଆପଣଙ୍କର ଦେଖିବେ ଯେ ପୁରୀ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଲୋକ, ଯୋଉ ଚାଷୀମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସିଥାନ୍ତି, କାଉଁରିଆ ନେଇଥାନ୍ତି ପିମ୍ପେଇ ପାଇଁ।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।